ହ୍ୟାଲୋ ସାଙ୍ଗମାନେ, welcome to my channel. ତ ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବାକୁ ଯାଉଛି। ତ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ଆପଣମାନଙ୍କୁ ବହୁତ କିଛି ଶିଖିବାକୁ ମିଳିବ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମର ପ୍ରଥମ ପ୍ରଶ୍ନ, କେଉଁ ଡାଲି ସବୁଠୁ ସହଜରେ ହଜମ ହୁଏ? ତ ଅପସନ୍ ଏ ବିରି ଡାଲି, ଅପସନ୍ ବି ହରଡ଼ ଡାଲି, ଅପସନ୍ ସି ମୁଗ ଡାଲି, ଅପସନ୍ ଡି ବୁଟ ଡାଲି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ମୁଗ ଡାଲି ଆମର ସବୁଠୁ ସହଜରେ ହଜମ ହୁଏ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଧୁମେହ ରୋଗୀ କେଉଁ ଚାଉଳ ଖାଇବା ଭଲ? ତ ଯାହାକୁ ମଧୁମେହ ହୋଇଥିବ ସେ କେଉଁ ଚାଉଳ ଖାଇବା ଭଲ ହୋଇଥାଏ? ତ ଅପସନ୍ ଏ ଦେଇଛି ଧଳା ଚାଉଳ, option B brown rice, option C basmati, option D ଅରୁଆ ଚାଉଳ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ବ୍ରାଉନ୍ ରାଇସ୍। ଯାହାକୁ ମଧୁମେହ ରୋଗ ହେଇଥିବ ସେ ବ୍ରାଉନ୍ ରାଇସ୍ ଖାଇବା ଭଲ ବା ବ୍ରାଉନ୍ ଚାଉଳ ଖାଇବା ଭଲ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। ଉଚ୍ଚ ରକ୍ତଚାପ ପାଇଁ କେଉଁ ପନିପରିବା ସବୁଠୁ ଭଲ? ତ ଅପସନ୍ ଏ ଆଳୁ, ଅପସନ୍ ବି ଲାଉ, ଅପସନ୍ ସି ବାଇଗଣ, ଅପସନ୍ ଡି କଖାରୁ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ଲାଉ ଖାଇବା ଭଲ। ତ ଆମର ଉଚ୍ଚ ରକ୍ତଚାପ ପାଇଁ ଆମର ସବୁଠୁ ଭଲ ପନିପରିବା ହେଉଛି ଲାଉ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ। କୋଲେଷ୍ଟ୍ରଲ କମାଇବା ପାଇଁ କେଉଁ ତେଲ ଭଲ? ତ ଅପସନ୍ ଏ ପାମ୍ ତେଲ, ଅପସନ୍ ବି ନଡ଼ିଆ ତେଲ, ଅପସନ୍ ସି ଅଲିଭ ତେଲ, ଅପସନ୍ ଡି ଡାଲଡା। ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଲିଭ ତେଲ ବା ତାକୁ କୁହାଯାଏ ରାଇସ୍ ବ୍ରାନ୍ ତେଲ। ବୁଝିପାରିଲେ? ତ ପରବର୍ତ୍ତୀ ପ୍ରଶ୍ନ, ଥାଇରଏଡ୍ ପାଇଁ କେଉଁଟି ଖାଇବା ମନା? ତ ଅପସନ୍ ଏ ବନ୍ଧାକୋବି ପ୍ଲସ୍ ଫୁଲକୋବି, ଅପସନ୍ ବି ଗାଜର, option C beet, option D ପାଳଙ୍ଗ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବନ୍ଧାକୋବି ପ୍ଲସ୍ ଫୁଲକୋବି, ଯେଉଁଟାକି ଆମର ଥାଇରଏଡ୍ ରୋଗ ହେଇଥିଲେ ଖାଇବାକୁ ମନା କରାଯାଇଛି। ବୁଝିପାରିଲେ? ତ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ହିଁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି ତ ଏବେ ହିଁ କରିଦିଅନ୍ତୁ। ତ ଚାଲନ୍ତୁ ନେକ୍ସଟ ପ୍ରଶ୍ନକୁ ଯିବା। ତ ପରବର୍ତ୍ତୀ ପ୍ରଶ୍ନ ହେଉଛି, ପିତା ଥଳିରେ ଷ୍ଟୋନ୍ ଥିଲେ କ'ଣ ଖାଇବେ ନାହିଁ? ସେ କହିଛି ଆପଣଙ୍କ ଥାଳିରେ ଯଦି ଷ୍ଟୋନ୍ ଥିବ ତାହେଲେ ସେଥିରେ ଆପଣ କେଉଁ ଜିନିଷ ଖାଇବେ ନାହିଁ? ତ ଅପସନ୍ ଏ ପାଳଙ୍ଗ ଶାଗ, ଅପସନ୍ ବି ଟମାଟୋ ମଞ୍ଜି, ଅପସନ୍ ସି ତେଲିଆ ମସଲା ଖାଦ୍ୟ, ଅପସନ୍ ଡି ସମସ୍ତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ତେଲିଆ ବା ମସଲା ଖାଦ୍ୟ। ଯଦି ଆପଣଙ୍କ ଥାଳିରେ ଷ୍ଟୋନ୍ ଅଛି ତେବେ ଆପଣମାନେ ତେଲିଆ ବା ମସଲା ଖାଦ୍ୟ ଖାଇବା ବିଲକୁଲ ଉଚିତ ନୁହଁ। ତ ପରବର୍ତ୍ତୀ ପ୍ରଶ୍ନ, ୟୁରିକ୍ ଏସିଡ୍ ବଢ଼ିଲେ କେଉଁ ଡାଲି ଖାଇବାକୁ ମନା କରାଯାଇଛି? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ମସୁର ଡାଲି ପ୍ଲସ୍ ବିରି ଡାଲି, ଅପସନ୍ ସି କୋଳଥ ଡାଲି ବା କୋଥ ଡାଲି ଯାହାକୁ କୁହାଯାଏ, ଅପସନ୍ ଡି ସମସ୍ତ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ମସୁର ଡାଲି ପ୍ଲସ୍ ବିରି ଡାଲି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, କବଚ ପାଇଁ ସବୁଠୁ ଭଲ ଫଳ କେଉଁଟା? ଅପସନ୍ ଏ ସେଉ, ଅପସନ୍ ବି ପିଜୁଳି, ଅପସନ୍ ସି ପାଚିଲା ଅମୃତଭଣ୍ଡା, ଅପସନ୍ ଡି କଦଳୀ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ସି ପାଚିଲା ଅମୃତଭଣ୍ଡା କବଚ ପାଇଁ ସବୁଠୁ ଭଲ ଫଳ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, କ୍ୟାଲସିୟମ ସବୁଠୁ ଅଧିକ କେଉଁଥିରେ ଥାଏ? ଅପସନ୍ ଏ କ୍ଷୀର, ଅପସନ୍ ବି ରାଗି ବା ମାଣ୍ଡିଆ, ଅପସନ୍ ସି ପାଳଙ୍ଗ, ଅପସନ୍ ଡି ଡାଲି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ରାଗି ବା ଯାହାକୁ ଆମର ମାଣ୍ଡିଆ କୁହାଯାଏ, ସେଥିରେ ଆମର କ୍ୟାଲସିୟମ ବହୁତ ମାତ୍ରାରେ ଥାଏ। ବୁଝିପାରିଲେ? ପରବର୍ତ୍ତୀ ପ୍ରଶ୍ନ, ରକ୍ତ ବଢ଼ାଇବା ପାଇଁ କେଉଁ ଶାଗ ସବୁଠୁ ଭଲ?
ଅପସନ୍ ଏ କୋଶଳା ଶାଗ, ଅପସନ୍ ବି ପାଳଙ୍ଗ ଶାଗ, ଅପସନ୍ ସି ଲେଉଟିଆ ଶାଗ, ଅପସନ୍ ଡି ଖଡ଼ା ଶାଗ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ପାଳଙ୍ଗ ଶାଗ ଆମର ରକ୍ତକୁ ବଢ଼ାଇବା ପାଇଁ ସାହାଯ୍ୟ କରେ। ବୁଝିପାରିଲେ? ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଲିଭର ପାଇଁ କେଉଁଟି ସବୁଠୁ ଭଲ? ଅପସନ୍ ଏ ମଦ, ଅପସନ୍ ବି ହଳଦୀ ବା ଅଁଳା, ଅପସନ୍ ସି ତେଲିଆ ଖାଦ୍ୟ, ଅପସନ୍ ଡି ଅଧିକ ଚିନି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଳଦୀ ଓ ଅଁଳା ଖାଇବା ଭଲ, ଯେଉଁଟାକି ଆମର ଲିଭର ପାଇଁ ସବୁଠୁ ଭଲ। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନ, ଝାଡ଼ା ହେଲେ କ'ଣ ଖାଇବେ? ଅପସନ୍ ଏ ଦହି ଭାତ ପ୍ଲସ୍ କଦଳୀ, ଅପସନ୍ ବି କ୍ଷୀର, ଅପସନ୍ ସି ତେଲିଆ ଖାଦ୍ୟ, ଅପସନ୍ ଡି ଫଳରସ। ତ ସଠିକ୍ ଉତ୍ତର ହେଉଛି ଅପସନ୍ ବି, ସରି, ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଦହି ଭାତ ପ୍ଲସ୍ କଦଳୀ ଖାଇବା ଭଲ, ଯେଉଁଟାକି ଆପଣଙ୍କ ଝାଡ଼ା ହେଲେ ଆପଣ ଖାଇବେ। ବୁଝିପାରିଲେ? ତ ଚାଲନ୍ତୁ, ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗ୍ୟାସ୍ ଓ ଏସିଡିଟି ପାଇଁ କେଉଁଟି ମନା କରାଯାଇଛି? ବୁଝିପାରିଲେ? ତ ଅପସନ୍ ଏ ଥଣ୍ଡା କ୍ଷୀର, ଅପସନ୍ ବି ଜିରା ପାଣି, ଅପସନ୍ ସି ରାଜମା ବା ଛୋଲେ, ଅପସନ୍ ଡି ଲାଉ ତରକାରୀ। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରାଜମା ବା ଛୋଲେ, ଯେଉଁଟାକି ଆମର ଗୋଟେ ଖାଦ୍ୟ ତାକୁ କୁହାଯାଏ। ସେଇଟା ଆପଣଙ୍କ ଗ୍ୟାସ୍ ଓ ଏସିଡିଟିରେ ଖାଇବାକୁ ମନା କରାଯାଇଛି। ତ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ହୃଦଘାତ ପରେ କେଉଁଟା ଖାଇବା ଭଲ? ତ ଅପସନ୍ ଏ ସିଝା ଖାଦ୍ୟ ପ୍ଲସ୍ କମ୍ ତେଲ ପ୍ଲସ୍ କମ୍ ଲୁଣ, ତ ଅପସନ୍ ବି ତେଲିଆ ଖାଦ୍ୟ, ଅପସନ୍ ସି ଅଧିକ ମାଂସ, ଅପସନ୍ ଡି ଆଚାର। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହୃଦଘାତ ଆମର ହୋଇଥିଲେ ସିଝା ଖାଦ୍ୟ ପ୍ଲସ୍ କମ୍ ତେଲ ପ୍ଲସ୍ କମ୍ ଲୁଣ ଖାଇବା ଉଚିତ। ତ ପରବର୍ତ୍ତୀ ପ୍ରଶ୍ନ, ଶରୀରରେ ପାଣି କମିଗଲେ ତୁରନ୍ତ କ'ଣ ଦେବେ? ଅପସନ୍ ଏ ORS ବା ଲୁଣ ଚିନି ଲେମ୍ବୁ ପାଣି, ଅପସନ୍ ବି କେବଳ ପାଣି, option C cold drink, option D ଚା। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ORS ବା ଲୁଣ ଚିନି ଲେମ୍ବୁ ପାଣି ଦେବା ଉଚିତ। ତ ଶରୀରରେ ଆମର ଏତେ ପାଣି କମି ଯାଇଥିବ, ଆପଣ ଏଇଟା ଦେବେ। ବୁଝିପାରିଲେ? ତ ଇଏ ଥିଲା ଆମର ଶେଷ ପ୍ରଶ୍ନ। ତ ଆଉ ଗୋଟେ ଆମର ଶେଷ ପ୍ରଶ୍ନ ଅଛି, ଚାଲନ୍ତୁ ଦେଖିବା। ପ୍ରଶ୍ନଟି ହେଉଛି, କେଉଁ ଡାଲି ଖାଇଲେ କିଡନୀ ଷ୍ଟୋନରେ ସାହାଯ୍ୟ ମିଳେ ବା କିଡନୀ ଷ୍ଟୋନରୁ ରକ୍ଷା ମିଳେ? ଅପସନ୍ ଏ ମୁଗ ଡାଲି, ଅପସନ୍ ବି ହରଡ଼ ଡାଲି, ଅପସନ୍ ସି ବିରି ଡାଲି, ଅପସନ୍ ଡି କୋଳଥ ଡାଲି ବା କୋଳଥ ଡାଲି। ତ ସଠିକ୍ ଉତ୍ତର ହେଉଛି ଅପସନ୍ ଡି କୋଳଥ ଡାଲି ବା କୋଳଥ ଡାଲି, ଯେଉଁଟାକି ଆମର କିଡନୀ ଷ୍ଟୋନରୁ ରକ୍ଷା କରିବାରେ ସାହାଯ୍ୟ କରେ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ଆମର ଶେଷ ହୋଇଯାଇଛି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଏବେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।